ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। କୋଭିଡରେ ଆକ୍ରାନ୍ତ ହୋଇ ବି ସର୍ବସାଧାରଣରେ ବୁଲୁଛନ୍ତି, ଜୟଦେବ ଭବନ ଓ କଂଗ୍ରେସ ଭବନ ବୁଲୁଛନ୍ତି। ଏହା କି ପ୍ରକାର ଦାୟିତ୍ୱହୀନତା? ଜଣେ ଜନପ୍ରତିନିଧି ହୋଇ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସୁର? କୋଭିଡରେ ଆକ୍ରାନ୍ତ ହୋଇ କିଭଳି ନିଜ ଦାୟିତ୍ୱ ଭୁଲିଗଲେ? ଏ ବାହାଦୁରୀ କାହା ଆଗରେ ଦେଖାଉଛନ୍ତି? କୋଭିଡ ମହାମାରୀର ଭୟାବହତା ଏବେ ବି ରାଜ୍ୟବାସୀଙ୍କ ମନରୁ ଲିଭିନି। ମା କୋଳରୁ ପୁଅକୁ ଛଡ଼ାଇ ନେଇଛି, ସ୍ତ୍ରୀ ପାଖରୁ ସ୍ୱାମୀକୁ ଛଡ଼ାଇ ନେଇଛି। ଏବେ ବି ମୁଣ୍ଡ ନେଉଛି କରୋନା। ସେପଟେ ତୃତୀୟ ଲହର ଭୟ ଏବେ ବି ଯାଇନି। ସଚେତନତା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ସବୁବେଳେ ଅପିଲ କରୁଛନ୍ତି, ହେଲେ ଅମାନିଆ ସୁର କିନ୍ତୁ ଏସବୁ ଶୁଣିବାକୁ ନାରାଜ। ଓଲଟା ବାହାସ୍ଫୋଟ ମାରି କହୁଛନ୍ତି,
ମହତାବ ଜୟନ୍ତୀ ନିଶ୍ଚୟ ହବ। ନଭେମ୍ବର 21ରେ PMG ଛକରୁ ପ୍ରଶାନ୍ତ ବାହାରିବ। 52 ବର୍ଷ ହେଲା ହଉଛି, 52 ଦଳ ପାଇକ ଆସୁଛନ୍ତି। ନିଶ୍ଚିନ୍ତ ହବ, ବାତ୍ୟା ଭୂମିକମ୍ପ ହେଲେ ମଧ୍ୟ ହବ।
ଆସନ୍ତା 21ରେ ପଡୁଥିବା ମହତାବ ଜୟନ୍ତୀ ବହୁ ଆଡମ୍ବରରେ ହେବ। ସେ ନିଜେ ଆୟୋଜନର ମଙ୍ଗ ଧରିବେ ବୋଲି କହିଛନ୍ତି। ସେଭଳି ବିଧାନସଭା ଶୀତ ଅଧିବେଶନରେ ମଧ୍ୟ ସେ ଯୋଗଦେବେ। ଗୃହରେ ମମିତା ପ୍ରସଙ୍ଗ ଉଠାଇବେ ବୋଲି କହୁଛନ୍ତି ସୁର। ନିଜର ଭିନ୍ନ ଅନ୍ଦାଜ ପାଇଁ ସବୁବେଳେ ଚର୍ଚ୍ଚାରେ ଥିବା ସୁରଙ୍କ ଏଭଳି ରୂପ ସମସ୍ତଙ୍କୁ ଚକିତ କରିଛି। ମହାମାରୀ ସମୟରେ ସୁରଙ୍କ ଏଭଳି ନିଷ୍ପତ୍ତି ଚିନ୍ତାର କାରଣ ହୋଇଛି। ଜୟଦେବ ଭବନରେ ଅନ୍ୟ ଦିନରେ ସୁର ଆସିଲେ ତାଙ୍କ ପାଖରେ ବେଶ୍ ଭିଡ଼ ହୋଇଥାଏ, ହେଲେ ଆଜି କିନ୍ତୁ ତାଙ୍କ ପାଖକୁ କେହି ଯାଇନଥିଲେ। ସମସ୍ତଙ୍କ ମନରେ କରୋନା ଭୟ।
ଆଉ ହବନି, ଯାହା ଦିହରେ ଜୀବାଣୁ ସବୁ ଖତମ ହେଇଯିବ।
କେତେ ଟଙ୍କାର ମେଡ଼ିସିନଟା?
1,22,000।
ଇଞ୍ଜେକ୍ସନଟା ନେଲେ?
ଦେଇଛନ୍ତି, ସରକାର ଦେଇଛନ୍ତି ମାଗଣା।
ସେପଟେ ସୁର ସିଧାସଳଖ କେନ୍ଦ୍ର ସରକାରଙ୍କୁ ତାତ୍ସଲ୍ୟ କରିଛନ୍ତି। କହିଛନ୍ତି, ମୁଁ 1,22,000 ଟଙ୍କିଆ ଟୀକା ନେଇଛି, ମୋର କିଛି ହେବ ନାହିଁ। ମୋଦି ସରକାର ମାଗଣାରେ ଏହି ଟୀକା ଦେଇଛି। ସୁରଙ୍କ ପରିବାର କୋଭିଡ ସଂକ୍ରମଣରେ ପଡ଼ିଛନ୍ତି। ପତ୍ନୀ ଏବେ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେଣେ ସୁର କିନ୍ତୁ ବେଫିକର ଭାବରେ ବୁଲୁଛନ୍ତି। Bureau report, Odisha Reporter.